ହେଉଛନ୍ତି ଟିକଟକ କୁଇନ୍ ମାମା, ଯାହାଙ୍କର ଭାଇରାଲ ଭିଡ଼ିଓ ପରେ ଆଜି ଓଡ଼ିଶାର ଜଣେ ଫିଲ୍ମ ଡାଇରେକ୍ଟର ତାଙ୍କ ଫିଲ୍ମରେ ହିରୋଇନ୍ ଚାନ୍ସ ଦେବାକୁ ଇଣ୍ଟରଭ୍ୟୁ କରିବାକୁ ଆସୁଛନ୍ତି।
ଆରେ, ଆସ।
ମୁଁ କଥା ହେଇଥିଲି ଆପଣଙ୍କ ସହିତ।
ହଁ, ବସ ବସ।
Thank you, thank you. ଇଏ ହେଉଛନ୍ତି ଫିଲ୍ମ ଡାଇରେକ୍ଟର ଝାକାସପତି। ୟାଙ୍କ ବିଷୟରେ ଭିଡ଼ିଓ ଶେଷ ବେଳକୁ ଆପଣ ସବୁ ଜାଣିଯାଇଥିବେ।
ଟୋକି ଏମିତି ହଉଛି ରେ ଯେମିତି କିଛି ଜାଣିନି, ଟୋକି ଏମିତି ହଉଛି ରେ ଯେମିତି କିଛି ଜାଣିନି, ହର୍ନ ବାଜୁଛି।
ମ୍ୟାମ୍, ଆମେ ଯାହା କଥା ହେବା, ମୁଁ ଯେମିତି ଫୋନରେ କଥା ହେଇଥିଲି, ଏଠି ମୁଁ କ୍ୟାମେରା ଲଗେଇ ଦେଇଛି, ସେଥିରେ ଆମେ ସବୁ ରେକର୍ଡ କରିବା।
ଆଚ୍ଛା, ଏ କ୍ୟାମେରାରେ କ'ଣ ଆମର ଫିଲ୍ଟର ନାହିଁ?
ଫିଲ୍ଟର, ଆକ୍ୱାଗାର୍ଡ କିଛି ନାହିଁ ମ୍ୟାମ୍। ମ୍ୟାମ୍, ଆପଣ ସ୍ଥିର ହେଇ ବସୁନାହାନ୍ତି କାହିଁକି? 5 ମିନିଟ୍ ହେଲା ମୁଁ ଦେଖିଲିଣି, ମାଛକୁ ପାଣିରୁ ବାହାର କରିବା ଯେମିତି ଛଟପଟ ହୁଏ, ଆପଣ ସେମିତି ଛଟପଟ ହଉଛନ୍ତି। ସ୍ଥିର ହେଇ ବସିଲେ ସିନା ଆମେ ଟିକେ କଥା ହେବା।
କଥା କ'ଣ ନା, ମୁଁ ଯୋଉଠି ବି କ୍ୟାମେରା ଦେଖେ, ମୋର ସେଇଠି ଷ୍ଟାର୍ଟ ହେଇଯାଏ। ମୁଁ ଆମ ସେ ଆପାର୍ଟମେଣ୍ଟ ଆଗରେ ସିସିଟିଭି ଦେଖିଲେ ବି ମୁଁ ସେଇଠି ଷ୍ଟାର୍ଟ ହେଇଯାଏ। ମୋ ସେ ସିକ୍ୟୁରିଟି ଭାଇ ନା କେତେ ଥର ଆସି ଗାଳି କରିଛନ୍ତି, but who cares, you know ନା।
ଯାହା ସବୁବେଳେ ଆପଣ ଆପଣଙ୍କର କଳାକୁ ପ୍ରଦର୍ଶନ କରୁଛନ୍ତି, ଜାଣିକି ଭାରି ଖୁସି ଲାଗିଲା। ଆଚ୍ଛା ମ୍ୟାମ୍, ମୁଁ ଆପଣଙ୍କୁ ଯେମିତି କଲ୍ରେ କହିଥିଲି, ମୁଁ ହେଉଛି ଓଡିଆ ଫିଲ୍ମ ଇଣ୍ଡଷ୍ଟ୍ରିର ଗୋଟେ ଫେମସ୍ ଡାଇରେକ୍ଟର, ହେଲା କି?
ଆଚ୍ଛା, ତାହେଲେ ଆପଣ ତ ବହୁତ ସାରା ଆୱାର୍ଡ ପାଇଥିବେ।
ହଁ, ବହୁତ ଆୱାର୍ଡ ପାଇଛି।
ଟିକେ ଟିକେ ରୁହନ୍ତୁ। ଏ ମୀନା, ସାର୍ଙ୍କ ପାଇଁ ଗୋଟେ ଷ୍ଟ୍ରଙ୍ଗ କଫି ଆଣିଲୁ।
ଆରେ, ଆର କ'ଣ ଦରକାର ଥିଲା ଯେ କଫି ଫଫି? ହଉ, ଠିକ ଅଛି, କହିଦେଲେଣି ଯେତେବେଳେ ଆଉ, ହଉ।
ଆଚ୍ଛା ସାର୍, ଆପଣ କୋଉ ଫିଲ୍ମ ଫେୟାର ପାଇଛନ୍ତି ନା ଆଉ କ'ଣ?
ଆଚ୍ଛା, ନାଇଁ ନାଇଁ, ସେଗୁଡ଼ା ନୁହେଁ। ମୋତେ ଆକ୍ଚୁଆଲି ଆୱାର୍ଡ ଗୁଡ଼ା ସବୁ ମିଳିଛି କ୍ଲବରୁ, ମା ଜାଗୁଳେଇ କ୍ଲବ, ମା ବରୁଣେଇ କ୍ଲବ, ମା ଧନେଶ୍ୱରୀ କ୍ଲବ। ସେ କ୍ଲବରେ ସେମାନେ ମୋତେ ଆୱାର୍ଡ ବି ଦିଅନ୍ତି ଆଉ ମାନପତ୍ର ବି ଦିଅନ୍ତି, କିନ୍ତୁ ମୁଁ କେବେ ଗର୍ବ କରିନି ଆଜି ଯାଏ।
ଆରେ ମୀନା, କଫି ବୋଧେ ସରିଯାଇଛି, ସେ କ୍ଷୀର ବନେଇକି ଟିକେ ଚା ନେଇ ଆସେ।
ହଁ, ଚା ବି ଚଳିବ ଯେ। ହଁ, ଠିକ ଅଛି।
ଆଚ୍ଛା ସାର୍, ଆପଣ ବହୁତ ହିଟ୍ ଫିଲ୍ମ ତ ବନେଇଥିବେ।
ହଁ, 10ଟି blockbuster film back to back ଲାପଟପ୍ରେ ଦେଖି ସାରିଲା ପରେ ମୁଁ ସଙ୍ଗେ ସଙ୍ଗେ ଫେସବୁକ୍ରେ ଅପଡେଟ୍ କଲି, "I am a independent film director." ତାପରେ ମୁଁ ଦୁଇ ତିନିଟା ସର୍ଟ ଫିଲ୍ମ ବନେଇଛି, ଯେଉଁଟାକି 233, 333 ଆଉ 433 କ୍ରମାନ୍ୱୟରେ ଏମିତି ଭ୍ୟୁ ଯାଇଛି ୟୁଟ୍ୟୁବରେ। ଆଉ ତାପରେ ବଡ଼ ବଜେଟ୍ର ଫିଲ୍ମ କି ବଡ଼ ଷ୍ଟାର କାଷ୍ଟକୁ ନେଇକି ଫିଲ୍ମ ଏପର୍ଯ୍ୟନ୍ତ ମୁଁ ବନେଇନି, କିନ୍ତୁ ଷ୍ଟ୍ରଗଲ୍ ଜାରି ରହିଛି। ଏଇଟା ହେଉଛି ମୋର ସକ୍ସେସଫୁଲ୍ ଜର୍ଣ୍ଣି ଆଉ ଏଜ୍ ଏ ଫିଲ୍ମ ଡାଇରେକ୍ଟର।
ଆରେ ମୀନା, ସେ ସାର୍ଙ୍କ ପେଟ ଖରାପ, ତୁ ସେ କ୍ଷୀର ଗୁଡା ସେ ଆମ ଭିକିକୁ ଦେଇଦେ ମ।
ମ୍ୟାମ୍, ଏ ଭିକି କିଏ? ଆପଣଙ୍କ ସାନ ଭାଇ ନା କ'ଣ?
ନା ନା, ସେ ଆମ ଘରର କୁକୁର ମ।
କୁକୁର ନାଁ ଭିକି କିଛି ଠିକ ଲାଗିଲା।
ହଁ, ସେ ଜଣେ ଫିଲ୍ମ ଡାଇରେକ୍ଟର ଆସିଥିଲେ, ତାଙ୍କ ନାଁ ଭିକି ମହାପାତ୍ର। ସିଏ ଆସିଥିଲେ ବୋଧେ ଫିଲ୍ମରେ ଚାନ୍ସ ଦେବାକୁ, ଯାଇଛନ୍ତି ଯେ ଆଉ କିଛି ଖବର ନାହିଁ। ତାଙ୍କ ସମ୍ମାନ ପାଇଁ ଆଉ।
Okay ma'am, I am sorry, sorry. So ma'am, ଏତେ କଥା ଛାଡ଼ନ୍ତୁ, ମେନ୍ ପଏଣ୍ଟକୁ ଆସିବା। ମୁଁ ଆକ୍ଚୁଆଲି ଆପଣଙ୍କର ଟିକଟକ୍ ଭିଡ଼ିଓ ଗୁଡ଼ା ଦେଖିଲି and I am so much impressed, ଯେଉଁଗୁଡ଼ା ଭାଇରାଲ ହେଇଥିଲା ସବୁ ଆପଣଙ୍କ ଟିକଟକ୍। ତ ମୁଁ ଏବେ ରିସେଣ୍ଟଲି ଗୋଟେ ବିଗ୍ ବଜେଟ୍ ଫିଲ୍ମ ପାଇଁ ସାଇନ୍ ହେଇଛି ଗୋଟେ ଡାଇରେକ୍ଟର ହିସାବରେ। ତ ମୁଁ ଆପଣଙ୍କ ଭିଡ଼ିଓ ଦେଖିଲା ପରେ, ମାନେ ଯେବେ ଦେଖିଲି, ଡିସାଇଡ୍ କରିଦେଲି, ହିରୋଇନ୍ ହବେ ତ ଆପଣ।
OMG, film କେବେ ଷ୍ଟାର୍ଟ କରିବା? I am so excited.
ଟିକେ ଧୈର୍ଯ୍ୟ ଧରନ୍ତୁ। ଏଠି ଆମର କ୍ୟାମେରା ଲାଗିଛି। ମୁଁ ଆପଣଙ୍କୁ ଗୋଟେ ଡାଇଲଗ ଦଉଛି, ଡାଇଲଗଟା ଟିକେ କହିକି ଦେଖନ୍ତୁ। ମୋର ଟିକେ ଅଡିସନ ବି ହେଇଯିବ, କ୍ୟାମେରାରେ ବି ରେକର୍ଡ ହବ। ଆମେ ଟିକେ ଦେଖିଦେବା କେମିତି ଆପଣ ଡାଇଲଗ କହିପାରୁଛନ୍ତି ଆଉ।
ଆଚ୍ଛା, ଡାଇଲଗ?
ହଁ।
ଆପଣ ଗୋଟେ ଗୀତ ଦଉନାହାନ୍ତି, ମୁଁ ଷ୍ଟାର୍ଟ ହେଇଯିବି ଏବେ।
ମ୍ୟାମ୍, ଗୀତ ପଛରେ ଯିବା, ଆଗେ ଗୋଟେ ଡାଇଲଗ ଦଉଛି, ଡାଇଲଗଟା ଆପଣ ଆଗେ କହିକି ଦେଖାନ୍ତୁ, ହେଲା? ଡାଇଲଗଟା ହଉଛି, ମୁଁ ଲେଖିକି ଆଣିଛି ଆପଣଙ୍କ ପାଇଁ, ମୁଁ ଆଗେ କହିଦଉଛି, ଆପଣ ସେଇ ୱାଇଜ କହିବେ, ହେଲା? ସତରେ କ'ଣ ମୁଁ ତମ ପାଇଁ ଯୋଗ୍ୟ ନୁହେଁ? କ'ଣ ଅଛି ସେ ରିମା ପାଖରେ ଯାହା ମୋ ପାଖରେ ନାହିଁ? ଏତିକି, ଜଷ୍ଟ ଏତିକି ଟିକେ ଫିଲ୍ ଦେଇକି ଆପଣ କହିବେ।
ଆପଣ ସେଟା ରେକର୍ଡ କରି ମତେ ସେଣ୍ଡ କରିଦଉନାହାନ୍ତି, ମୁଁ ସାଙ୍ଗେ ସାଙ୍ଗେ ତାକୁ ଟିକଟକ୍ କରିଦେବି।
ମ୍ୟାମ୍, ଆପଣ ସେ ଟିକଟକ୍ ପଛରେ ତ ଖାଲି ପଡ଼ିଲେ ଆଉ। ଆଗେ ଖାଲିରେ କହିକି ଦେଖାନ୍ତୁ, ତାପରେ ମୁଁ ଯାହା ଆମେ କରିବା। ଆପଣ ଖାଲି ସେ ଟିକଟକ୍ ଟିକଟକ୍ କଥା ଛାଡ଼ନ୍ତୁ, ଆଗେ ଖାଲିରେ କରନ୍ତୁ।
ଓକେ, ଦେନ୍ ଷ୍ଟାର୍ଟ କରୁଛି ଆଉ।
ମୋ ଅଡିଓ ଉଠିଗଲା ନା କ'ଣ?
ସାର୍, କେମିତି ଲାଗିଲା?
ଆରେ, କିଛି କହିଲେ ତ ମୁଁ ଜାଣିବି।
କେମିତି ଲାଗିଲା? ତମେ କିଛି କହିନ, ମତେ କିଛି ଶୁଭିଲାନି।
ଆମେ ତ ଏମିତି କହୁ, ଆମେ ପରା ଟିକଟକ୍ ଷ୍ଟାର।
ଟିକଟକ୍, ଟିକଟକ୍। ଏମିତି ହେଲେ ଆମେ ଫିଲ୍ମ କେମିତି କରିବା ମ୍ୟାମ୍? ଆପଣଙ୍କୁ କୋଉ ବେସିସରେ ମୁଁ ହିରୋଇନ ସିଲେକ୍ଟ କରିବି କହିଲେ, ମୋ ଫିଲ୍ମ ପାଇଁ ଯଦି ଡାୟଲଗ ନ କହିପାରିବେ?
ମୁଁ ବି ହିରୋଇନ ହେବି।
ଛେନାଟା ହିରୋଇନ ମ୍ୟାମ୍, ଆପଣ କୋଉ ରିଆଲିଟି ଶୋରେ ପାର୍ଟିସିପେଟ୍ କରିଛନ୍ତି ଆଗରୁ?
ମୁଁ ବି ହିରୋଇନ ହେବି।
ଛେନାଟା ହବ। ଆରେ, କୋଉ ରିଆଲିଟି ଶୋରେ ଆପଣ ପାର୍ଟିସିପେଟ୍ କରିଥିଲେ?
ମୁଁ ବି ହିରୋଇନ ହେବି।
ଛେନାଟା ହିରୋଇନ ମୁଁ ପଚାର।
ଚୁପ୍। ସିଏ ରିଏଲିଟିର ନେମ୍ଟା ହଉଛି ମୁଁ ବି ହିରୋଇନ ହେବି। ମୁଁ ସେଠି ପାର୍ଟିସିପେଟ୍ କରିଥିଲି, ବଟ୍ ଅଡ଼ିସନ୍ ରାଉଣ୍ଡରେ ହାରିଗଲି।
ବଢ଼ିଆ, ଯାହା ହଉ ମ୍ୟାମ୍, ଆପଣ ରଜ କୁଇନରେ ପାର୍ଟିସିପେଟ୍ କରିନାହାନ୍ତି, ନହେଲେ ମୋର ଏଇଠି ହାର୍ଟ ଆଟାକ୍ ହେଇଥାନ୍ତା। ହେଲା କି? ଠିକ ଅଛି ମ୍ୟାମ୍, ମୁଁ ତ ଦେଖିଲି, ଇଏ କଲି, କିନ୍ତୁ ମାନେ ମୁଁ ଟିକେ କନଭିନ୍ସ ହେଇପାରିଲିନି, ହେଲା କି? ତେଣୁ ମୁଁ ଆସୁଛି, ମୋର ସଜେସନ୍ ଗୋଟେ ରହିବ, ଆପଣ ଆହୁରି ଟିକେ ପ୍ରାକ୍ଟିସ୍ କରନ୍ତୁ। ଆଉ ମୁଁ ନେକ୍ସଟ ଫିଲ୍ମକୁ ମୁଁ ନିଶ୍ଚିତ ଭାବେ ଆପଣଙ୍କୁ ପୁଣି ଥରେ ମନେ ପକେଇବି ଆଉ ମୁଁ ଆଉ ଥରେ ଆସିବି, ନେକ୍ସଟ ଫିଲ୍ମରେ ଆପଣଙ୍କୁ ସାଇନ୍ କରିବା। ତେଣୁ ମୋ ତରଫରୁ ସରି ଏଥର, ହେଲା? ମୁଁ ଆସିଛି ମ୍ୟାମ୍।
ହେ, ବସ।
ମାନେ?
ବସ ବସ କହୁଛି ପରା। ପ୍ଲିଜ୍ ସାର୍, ପ୍ଲିଜ୍, ମୋତେ ଗୋଟେ ଯୋଉଠି ହେଲେ ଚାନ୍ସ ଦିଅନ୍ତୁ, ମ୍ୟୁଜିକ୍ ଭିଡ଼ିଓ ହେଲେ ଚାନ୍ସ ଦିଅନ୍ତୁ ସାର୍। ଏ ଟିକଟକ୍ ଆଉ କେତେ ଦିନ କରିବି? ଏମିତି ବି ସିଏ ବ୍ୟାନ୍ ହେଲାଣି। ସାର୍, ଗୋଟେ କାମ ଦିଅନ୍ତୁ ସାର୍।
ଆରେ, ମୁଁ ବୁଝି, ଟିକେ ରୁହ।
ଗୋଟେ ଗୋଟେ।
ଆରେ, ଚୁପ୍ ରୁହନ୍ତୁ, ଚୁପ୍ ରୁହନ୍ତୁ। ଠିକ ଅଛି, ଫିଲ୍ମ ତ ନହେଲା ନାହିଁ। ମୋର ଦି ଜଣ ଚିହ୍ନା ସାଙ୍ଗ ଅଛନ୍ତି, ହେଲା, ସେ ମ୍ୟୁଜିକ୍ ଭିଡ଼ିଓ ତାଙ୍କର ମିଲିୟନ ହିଟ୍ସ ଯାଉଛି, ହେଲା କି? ସେ ବି କ'ଣ ଫିଲ୍ମ ବି କରୁଛନ୍ତି ସବୁ। ରାଜାଡି ଆଉ ସ୍ମୃତି ଆର ଭାଇ ଅଛନ୍ତି। ମୁଁ ତାଙ୍କ ସହିତ କଥା ହେବି, କ'ଣ ନୂଆ ମ୍ୟୁଜିକ୍ ଭିଡ଼ିଓ ଆସୁଛି, ହେଲା? ସେଥିରେ ତ ଆପଣ ଡାଇଲଗ ଫାଇଲଗ ଦରକାର ହେବନି, ଡାଇଲଗ ତ ଆପଣ ଯେମିତି ହରିବୋଲ କରୁଛନ୍ତି, ହେଲା କି? ଠିକ ଅଛି, ମୁଁ କଥା ହେଇକି ଆପଣଙ୍କୁ ଜଣାଉଛି।
ମାନେ ନା କିଛି ମାନେ ନା ଏ ମନ ମୋର ମାନିଆ ନା, ପାଦରେ ନାହିଁ ନୂପୁର, ମୁଁ ଯେ ଝୁମି ଝୁମି ନାଚେ କିଆ କାହିଁକି
ନୋ ନା।
ପ୍ରାକ୍ଟିସ୍।
ହଉନି।
ଆକ୍ଚୁଆଲି ସେଇଟା ମୁଁ ଆଡ୍ କରିଦେଇଛି, ହୁ କେୟାର୍ସ। ଦେଖିଲ ତ, ତମେ କୋଉଠି ମନେ?
ସେଠି ଏଇଠି ଗୋଟେ ହେଇଯାଉଛି, ତମେ ସେଠି କେମିତି ଚାହିଁବ?
ମୁଁ ଏଇଠି ବସିଥିବି ନା ମନେକର, ବୁଝିପାରୁଛ ନା ନାଇଁ? ହେଲାନି, ରେକର୍ଡ ମାରିନଥିଲି, ଏବେ ମାରିଲି। ଆଉ ଥରେ, ଲାଷ୍ଟ ଲାଷ୍ଟ।
ପ୍ଲିଜ କହୁଥିବି ନା ତମକୁ।
ପ୍ଲିଜ ଏତେ କୁହନି, ଖାଲି ଏତେ। ଏଇଟା ମତେ ଲାଗେ।